50 ଲିଟର ମଦ ଜବତ, ବାଇକ୍ ସହିତ ଜଣେ ଗିରଫ ଆଉ ଜଣେ ଫେରାର। କର୍ଲାମୁଣ୍ଡା ବ୍ଲକ ରିଷିଡ଼ା ପଞ୍ଚାୟତ ସ୍ଥିତ ବାପୁଜୀ ହାଇସ୍କୁଲ ରୋଡ ନିକଟରେ ମଦ ଚୋରାଚାଲାଣ କରୁଥିବା ଜଣେ ବ୍ୟକ୍ତିଙ୍କୁ ପୋଲିସ ଧରିବା ସହିତ ଜଣେ ଫେରାର ଥିବାବେଳେ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। ସୂଚନା ଥାଉକି, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ପୁଟକୁଇପାଲି ତଳିପଡ଼ାର ଦୀନବନ୍ଧୁ ମଲ୍ଲିକ ନାମକ ଜଣେ ଯୁବକ ଏକ ବାଇକ୍ ନମ୍ବର OR 15 AL 4997ରେ 50 ଲିଟର ଦେଶୀ ରନ୍ଧା ମଦ ଏକ ବସ୍ତାରେ ପୂରାଇ ଆଣୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ରିଷିଡ଼ା ଫାଣ୍ଡି ଅଧିକାରୀ କ୍ଷୀରସିନ୍ଧୁ ମାଝୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ତାଙ୍କୁ ଧରିବାରେ ସଫଳ ହୋଇଥିଲେ। ଏହି ଟିମ୍ରେ କନେଷ୍ଟବଳ ନରେନ୍ଦ୍ର ମାଝୀ, ଗୃହରକ୍ଷୀ କୈଳାସ ପୁଟେଲ, ଅଞ୍ଚଳର ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ସାମିଲ ଥିବାବେଳେ ଆଜି ସନ୍ଧ୍ୟାରେ ଏନେଇ ଏମ୍ରାମପୁର ଥାନାରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଏହି ଅଞ୍ଚଳରେ ବାରମ୍ବାର ବାହାର ଜିଲ୍ଲାମାନଙ୍କଠାରୁ ବିଷାକ୍ତ ଦେଶୀ ରନ୍ଧା ମଦ ଆଣୁଥିବା ଦେଖିବାକୁ ମିଳିଥିବା ବେଳେ କଳାହାଣ୍ଡି ଅବକାରୀ ବିଭାଗ ଏବଂ କଳାହାଣ୍ଡି ଏସ୍ପି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି ଜଣାଉଛନ୍ତି। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଟ୍ରଷ୍ଟ, ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।